ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 28 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମାଲକାନଗିରି ମୋଟୁରେ କମିଛି ବନ୍ୟା ପାଣି, ତଥାପି ସ୍ୱାଭାବିକ ହୋଇନି ସ୍ଥିତି। ଓଡ଼ିଶାରେ ସାଂଘାତିକ ହେଲାଣି କରୋନା ସଂକ୍ରମଣ। ଦେବଗଡ଼ ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ରେଡ୍ ଜୋନ୍ରେ 28ଟି ଜିଲ୍ଲା। ଖୋର୍ଦ୍ଧାରେ ନିୟୋଜିତ ହେବେ କରୋନା ସେବକ। ଦିନକରେ 58,338 ଟେଷ୍ଟ, ପଜିଟିଭ୍ ହାର 5.98%। ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କାଜୁ ବୋଝେଇ ଟ୍ରକ୍ରେ ଉତ୍ତରପ୍ରଦେଶ ଚାଲାଣ ବେଳେ 2 ଜଣଙ୍କୁ ଧରିଲା ପୋଲିସ। ସେପଟେ ଖୋର୍ଦ୍ଧା ଜିଲ୍ଲା ଧଳାପଥର ନିକଟରୁ 22 କେଜି ଗଞ୍ଜେଇ ଜବତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଉପଦ୍ରବ। ସପ୍ତାହେ ହେଲାଣି ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହିତ ଏକର ଏକର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ। ଦେଓ ନଦୀ ପାର ହୋଇ ପାଟଣା ରେଞ୍ଜକୁ ଆସୁଛନ୍ତି ହାତୀ।